ଆପଣଙ୍କୁ ଦେଲେ ଯେ ଲକ୍ଷେଘର ଗଣ୍ଡା ସମାଜ ତରଫରୁ ଗୋଟେ ଏଫଆଇଆର୍ ହେଇଥିଲା, ସେ ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ନେଇକରି ପୁଲିସ ଉପରେ ତାଙ୍କର ସନ୍ଦେହ ହେଉଛି, ତାର ଉପରେ ଆପଣ କାଣା ପ୍ରତିକ୍ରିୟା ଦେବାକେ ଚାହିଁବେ?
ଗତ 15/4/2025 ତାରିଖ ଦିନ ସନ୍ଧ୍ୟା ସମୟରେ ଗୋଟେ ରିପୋର୍ଟ ହେଇଥିଲା। ପ୍ରକାଶ ଲୋହା କମଲପୁର ରିପୋର୍ଟରେ ଗୋଟେ କେସ୍ ହେଇଥିଲା। ଜାତିଆଣ ମନ୍ତବ୍ୟକୁ ନେଇକି ଗୋଟେ କେସ୍ ହେଇଥିଲା। ସେଇଟା ଗୋଟେ କେସ୍ ହେଇଛି ଆମର ବୀର ମହାରାଜପୁର କେସ୍ ନମ୍ବର 86/25ରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ଆଇଓ ମୁଇଁ ତଦନ୍ତ କରୁଛି। ଆଉ ଆମର Additional SP, headquarter Additional SP, ସିଏ ବର୍ତ୍ତମାନ ସୁପରଭାଇଜ କରୁଛନ୍ତି। ଆଉ ବର୍ତ୍ତମାନ ସେଇଟା ତଦନ୍ତାଧୀନ ଅଛି କେସ୍ଟା। ଆଉ ସବୁ ଦୃଷ୍ଟିରୁ, ସବୁ ଏଙ୍ଗେଲରେ ଆମେ କରୁଛୁ, ତଦନ୍ତ କରୁଛୁ। ଯଦି ତଦନ୍ତରେ ତାର କିଛି ସମ୍ପୃକ୍ତି ହେବ, ଯାହା ନାଁରେ ମାନେ ଏଲିଗେସନ୍ ହେଇଛି ବୋଲେ ସେ ନିଶ୍ଚୟ ମାନେ ଫରୱାର୍ଡ଼ ହେବ। ଏହି ସଂକ୍ରାନ୍ତରେ ଆଜି ପ୍ରାୟ 11ଟା ସମୟରେ ଗୋଟେ ଯେଉଁ ତାଙ୍କ ସମାଜର ସଭାପତିଙ୍କର ନେତୃତ୍ୱରେ ଗୋଟେ ଦାବିପତ୍ର ଦେଇଛନ୍ତି। ପ୍ରାୟ 40-50 ଲୋକ ତାଙ୍କ ସଭା ସମାଜରେ ଆସିଥିଲେ ଏବଂ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ କାହିଁକି ସେ ଆକ୍ୟୁଜ୍ଡ ଆରେଷ୍ଟ ହେଲାନି। ଆଉ ତାଙ୍କୁ ବି ଆମେ ବୁଝେଇଲୁ, ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ବର୍ତ୍ତମାନ ତଦନ୍ତାଧୀନ ଅଛି। ଆଉ ତଦନ୍ତ ହେଲା ପରେ ସବୁ ଆମେ ଆପଣଙ୍କୁ ଜଣାଇବୁ।
ପୂର୍ବ ଭାଇରାଲ ଘଟଣାରେ ଆଜ୍ଞା କେତେ ଜଣ?
ପୂର୍ବ ଭାଇରାଲ ଘଟଣାରେ ଟୋଟାଲ ଆମେ 11 ଜଣଙ୍କୁ କୋର୍ଟକୁ ଫରୱାର୍ଡ଼ କରିଛୁ। ଆଉ ସେଇଟା ବି ମଧ୍ୟ ତଦନ୍ତାଧୀନ ଅଛି।
ଆଉ କିଛି ଅଭିଯୁକ୍ତ ଅଛି କି ସେତିକିରେ ରହିଲା?
ନା, ବର୍ତ୍ତମାନ ସେଇଟା ଫାର୍ଷ୍ଟ କେସ୍ଟା ତଦନ୍ତାଧୀନରେ ଅଛି, ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆଉ କିଛି ସମ୍ପୃକ୍ତ ଥିବ ବୋଲେ ସେଇଟା ବି ତାଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।